ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଗୋଟେ ଥାଳି ପ୍ରିପେୟାର କରିବି। ସେଥିରେ ମୁଁ ଭାତ, ଡାଲି, ମାଛ ଆଚାର, ମାଛ ମୁଣ୍ଡ ଆଉ ବନ୍ଧାକୋବି ଛେଞ୍ଚଡ଼ା ଆଉ ସାଲାଡ଼ ଆଉ ପାମ୍ପଡ଼ ପ୍ରିପେୟାର କରିବି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଥାଳି ପ୍ରିପେୟାର କରିବାକୁ। ମାଛ ଆଚାର ବନେଇବା ପାଇଁ ମୁଁ 6-7 ପିସ୍ ରୋହୁ ମାଛ ନେଇଛି। 10ରୁ 15 ଖୋଲା ମୁଁ ରସୁଣ ୟୁଜ୍ କରୁଛି। 2ଟା ପିଆଜକୁ ମୁଁ ଚପ୍ କରିକି ରଖିଛି, ଆଉ ଗୋଟେ ପିଆଜକୁ ମୁଁ ସ୍ଲାଇସ୍ କରିକି ରଖିଛି। 2ଟା ଶୁଖିଲା ଲଙ୍କା ଆଉ 1 ଟେବୁଲ୍ ସ୍ପୁନ୍ ଜିରା ନେଇଛି। 3-4 ଟେବୁଲ୍ ସ୍ପୁନ୍ ମୁଁ ପୋସ୍ତକ ନେଇଛି। ହାଫ୍ କପ୍ରୁ 3/4 କପ୍ ସୋରିଷ ତେଲ ନେଇଛି। 1 ଟେବୁଲ୍ ସ୍ପୁନ୍ ଭିନେଗାର ୟୁଜ୍ କରୁଛି। ଏବେ ଆମେ ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା ଆଉ ପୋସ୍ତକକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ମସଲାକୁ ଆମେ ଗୋଟେ ବାଉଲରେ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକେଇବା, 1 ଟି ସ୍ପୁନ୍ ଆମେ କାଶ୍ମୀରୀ ଚିଲି ପାଉଡର ପକେଇବା, ଭିନେଗାର 1 ଟେବୁଲ୍ ସ୍ପୁନ୍ ପକେଇବା ଆଉ ମଷ୍ଟର୍ଡ ଅଏଲ୍ ହାଫ୍ କପ୍ ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ 1 କଫି ମଗ୍ ପାଣି ପକେଇବା ଆଉ ଏହାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ବର୍ତ୍ତମାନ ଆମେ ଗୋଟେ କଡ଼େଇ ଗରମ କରିବା। କଡ଼େଇରେ ଆମେ ମାଛ ମିକ୍ସଚର ପକେଇବା ଆଉ ଏହାକୁ ହାଇ ଫ୍ଲେମ୍ରେ ଆମେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। 5 ମିନିଟ୍ ମାଛକୁ ଭଲ ଭାବରେ ଫୁଟେଇ ସାରିଲା ପରେ ଆମେ ସ୍ଲାଇସ୍ କରିଥିବା ଅନିଅନକୁ ଉପରେ ପକେଇଦେବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ 45 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଆଉ ଏହାକୁ ମଝି ମଝିରେ ଆପଣ ଗୋଳେଇ ଦେଉଥିବେ, ଯାହାଫଳରେ ମାଛ ତଳୁ ଲାଗିବନି। ବର୍ତ୍ତମାନ ଏହାକୁ ମୁଁ ସେପଟ ଗ୍ୟାସକୁ ଟ୍ରାନ୍ସଫର୍ କରୁଛି ଆଉ ଡାଲି ପ୍ରିପାରେସନ୍ ଷ୍ଟାର୍ଟ କରିବା। ଡାଲିକୁ ଧୋଇକି ମୁଁ ସେଥିରେ ଦରକାର ଅନୁଯାୟୀ ପାଣି ଦେଇଛି। ବର୍ତ୍ତମାନ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସେଥିରେ ଗୋଟେ ଟମାଟର, ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ପକାଇଦେବା ଆଉ କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ମାଛ ବି ଚେକ୍ କରିଦେବା ଟିକେ। ବର୍ତ୍ତମାନ ଆମେ କଡ଼େଇର ଲିଡ୍ ଓପେନ୍ କରିବା ଆଉ ଏହାକୁ ହାଲକାରେ ଟିକେ ଗୋଳେଇ ଦେବା। ବେଶୀ ଜୋରରେ ଗୋଳେଇବେନି, ନହେଲେ ମାଛ ଭାଙ୍ଗିଯିବାର ବହୁତ ଚାନ୍ସେସ୍ ଅଛି। ଏଗେନ୍ ଆମେ କଭର କରିକି ଏହାକୁ ଆଉ 15 ମିନିଟ୍ କୁକ୍ କରିବା। 15 ମିନିଟ୍ ପରେ ଏଗେନ୍ ଆମେ ଏହାକୁ ଚେକ୍ କରିବା। ଏଗେନ୍ ଆମେ 15 ମିନିଟ୍ ପରେ ଲିଡ୍ ଓପେନ୍ କରିବା ଆଉ ମାଛକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଗ୍ରେଭି ଧୀରେ ଧୀରେ ଥିକ୍ ହେଇ ଆସିଲାଣି। ମାଛ ଆଚାର ଆପଣ ଯେବେ ବି ବନେଇବେ, ସେତେବେଳକୁ ମାଛର ସ୍ଲାଇସେସ୍ ଟିକେ ମୋଟା ରହିଲେ ଭଲ। ବେଶୀ ଥିନ୍ ସ୍ଲାଇସ୍ କରିବେନି, ନହେଲେ ମାଛଟା ଭାଙ୍ଗିଯିବ। ଏଗେନ୍ ଆମେ କଭର କରିବା ଆଉ 15 ମିନିଟ୍ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେବା। ବର୍ତ୍ତମାନ ଆମର ମାଛ ଆଚାର ପୁରାପୁରି ରେଡ଼ି ହେଇସାରିଲାଣି। ଏହାକୁ ସ୍ପୁନ୍ ସାହାଯ୍ୟରେ ଓଲଟିବା ବହୁତ ଡିଫିକଲ୍ଟ। ବେଟର ଆପଣ କଡ଼େଇକୁ ଟିକେ ସେକ୍ କରିଦିଅନ୍ତୁ। ମାଛ ଆଚାର ପୁରାପୁରି ରେଡ଼ି ହେଇସାରିଲାଣି। ଏଇଟା ବହୁତ ଇଜି ରେସିପି, ବଟ୍ ଟିକେ ଟାଇମ୍ ଲାଗେ, ବଟ୍ ଆର ଟେଷ୍ଟଟା ବହୁତ ଅସମ୍ ଲାଗେ। ସେଥିପାଇଁ ଆପଣ ଏହାକୁ ଟ୍ରାଏ କରନ୍ତୁ। ଏହି ମାଛ ଆଚାରକୁ ଆପଣ ପରଟା ସହିତ ସର୍ଭ କରନ୍ତୁ। ଏହାର ବେଷ୍ଟ କମ୍ବିନେସନ୍ ହେଉଛି ପରଟା। ଆଉ ଆପଣ ଏହାକୁ ଟ୍ରାଭେଲରେ ବି ନେଇକି ୟୁଜ୍ କରିପାରିବେ। ଆପଣ ଫ୍ରିଜରେ ବି ଏହାକୁ 4 to 5 days store କରିକି ରଖିପାରିବେ, କାରଣ ଆମେ ଏଥିରେ ଭିନେଗାର ୟୁଜ୍ କରିଛେ, ଏଇଟା ଜଲ୍ଦି ଖରାପ ହେବନି। ନେକ୍ସଟ ପ୍ରିପାରେସନ୍ ଷ୍ଟାର୍ଟ କରିବା। ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚଡ଼ା କରିବା ପାଇଁ ମୁଁ ଗୋଟେ ଛୋଟ ବନ୍ଧାକୋବିକୁ କାଟିକି ରଖିଛି। ମାଛ ମୁଣ୍ଡ ଗୋଟେ ନେଇଛି, 10ରୁ 12 ଖୋଲା ରସୁଣ ନେଇଛି, ଗୋଟେ ପିଆଜକୁ କାଟିକି ରଖିଛି, ଆଉ ଗୋଟେ ଆଳୁକୁ କାଟିକି ରଖିଛି କ୍ୟୁବ୍ କରିକି, ହାଫ୍ ଇଞ୍ଚ ଅଦାକୁ ନେଇଛି, ଆଉ କିଛି ଧନିଆ ପତ୍ର କାଟିକି ରଖିଛି, ଆଉ ଗୋଟେ ଟମାଟରକୁ ବି ଚପ୍ଡ କରିକି ରଖିଛି। ବର୍ତ୍ତମାନ ଆମେ ରସୁଣ, ଅଦା, ପିଆଜ ଆଉ ଟମାଟରକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ବାକି ଗୁଣ୍ଡ ମସଲା ମୁଁ ରୋଷେଇ କଲା ବେଳକୁ କହିବି।
ବର୍ତ୍ତମାନ ଆମେ ଗୋଟେ କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଆଳୁ ପକାଇବା ଆଉ ଆଳୁକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଳୁଟା ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ବର୍ତ୍ତମାନ ଏହାକୁ ଆମେ ବାହାର କରିଦେବା। ବର୍ତ୍ତମାନ ଆମେ ମାଛ ମୁଣ୍ଡ ଭାଜିଦେବା। ମୁଁ ମାଛ ମୁଣ୍ଡରେ ହଳଦୀ ଆଉ ଲୁଣ ମ୍ୟାରିନେଟ୍ କରିବା ପାଇଁ ଭୁଲି ଯାଇଛି। ବର୍ତ୍ତମାନ ମୁଁ ହଳଦୀ ଆଉ ଲୁଣ ପକେଇଦେବି। ଜଲ୍ଦି ଜଲ୍ଦି ରୋଷେଇ କରିବା ଚକ୍କରରେ ଏମିତି ସବୁ ମିଷ୍ଟେକ୍ ହେଇଯାଏ। ମାଛକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିଦେବା। ମାଛ ବି ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ମୁଁ ଏହାକୁ ବାହାରକୁ କାଢ଼ିଦେଉଛି। ଏବେ ଆମେ ଟିକେ ଜିରା ପକେଇବା ଆଉ ସେଥିରେ ବନ୍ଧାକୋବିକୁ ପକେଇକି ଭଲ ଭାବରେ ଭାଜିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକେଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା, ଯାହାଫଳରେ କୋବିଟା ଭଲ ଭାବରେ ସିଝିଯିବ। ମଝି ମଝିରେ ଆପଣ କଭର କାଢ଼ି ଏହାକୁ ଟିକେ ଟିକେ ଗୋଳେଇ ଦେଉଥିବେ। କୋବିଟା ଆମର ଭଲ ଭାବରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ବାହାରକୁ କାଢ଼ିଦେବା। ବର୍ତ୍ତମାନ ଆମେ ସେଇ କଡ଼େଇରେ 2 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଲେ ସେଥିରେ ଆମେ ତେଜପତ୍ର ପକାଇବା, ବାଟିଥିବା ମସଲା ପକାଇବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା ଆଉ ଲଙ୍କା ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କଷିଦେବା, ଯାହାଫଳରେ ମସଲାର କଞ୍ଚା ସ୍ମେଲଟା ପଳେଇବ। ମସଲା ତ ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ଆମେ ମାଛ ମୁଣ୍ଡ ପକାଇଦେବା। ମାଛକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଗୋଟେ କପ୍ ପାଣି ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ପାଣି ପକାଇବା ଦ୍ୱାରା ଆମର ମାଛ ମୁଣ୍ଡଟା ସଫ୍ଟ ହେଇ ଆସିବ ଆଉ ତାକୁ ଆମେ ଇଜିଲି ଭାଙ୍ଗିଦେବା। କଭର କରି ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଏଇ 5 ମିନିଟ୍ ଭିତରେ ଆମେ ଡାଲିଟାକୁ ଟିକେ ବଘାରିଦେବା। ଏବେ ଆମେ ପ୍ରେସର କୁକରର ଲିଡ୍ ଓପେନ୍ କରିବା, ଡାଲିକୁ ଟିକେ ଟିକେ ଘୋଟି ଦେବା। ଯଦି ଦରକାର ହେବ ଡାଲିରେ ଆପଣ ଟିକେ ପାଣି ବି ପକାଇ ଦିଅନ୍ତୁ। ମୋ ଡାଲିଟା ଟିକେ ବହଳିଆ ଅଛି, ସେଥିପାଇଁ ମୁଁ ଟିକେ ପାଣି ଗରମ କରୁଛି ଡାଲିରେ ପକାଇବା ପାଇଁ। ଏବେ ଆମେ ପ୍ରେସର କୁକରରେ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଶୁଖିଲା ଲଙ୍କା, ପଞ୍ଚଫୁଟଣ ପକାଇବା ଆଉ ରସୁଣ ଛେଚା ପକାଇକି ଏହାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ଆମେ ଡାଲି ପକାଇଦେବା। ଫ୍ଲେଭର ପାଇଁ ଆମେ ଟିକେ ଧନିଆ ପତ୍ର ପକାଇକି ଭଲ ଭାବରେ ଗୋଳେଇ ଦେବା। ଡାଲିଟା ପୁରାପୁରି କୁକ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିଦେବା। ଏବେ କୋବି ତରକାରୀକୁ ଆମେ ଚେକ୍ କରିବା। 5 ମିନିଟ୍ସ ପରେ ଆମେ ଚେକ୍ କରିବା। ମାଛ ମୁଣ୍ଡ ପୁରାପୁରି ଏବେ ସଫ୍ଟ ହେଇ ଆସିଛି। ବର୍ତ୍ତମାନ ଏହାକୁ ଆପଣ ଆରାମସେ ସ୍ପୁନ୍ ସାହାଯ୍ୟରେ ବ୍ରେକ୍ କରିପାରିବେ। ଏବେ ଆମେ ବନ୍ଧାକୋବି, ଆଳୁ ଆଉ ଟିକେ ଚିକେନ ମସଲା ପକାଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଏହାକୁ ଆମେ କଭର କରିବା ଆଉ ଲୋ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଏବେ ମୁଁ ଭାତ ବସେଇବି, ସେଥିପାଇଁ କୋବିକୁ ମୁଁ ସେପଟ ଗ୍ୟାସକୁ ଟ୍ରାନ୍ସଫର କରୁଛି। ଭାତ ଫୁଟିଲା ପର୍ଯ୍ୟନ୍ତ ଏହାକୁ ଆମେ ହାଇ ଫ୍ଲେମ୍ରେ କୁକ୍ କରିବା। ବର୍ତ୍ତମାନ ଗ୍ୟାସକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍କୁ କମେଇଦେବା ଆଉ ଏହାକୁ ସ୍ଲୋଲି କୁକ୍ କରିବା। ସେଥିପାଇଁ ମୁଁ ଭାତକୁ ସେପଟ ଗ୍ୟାସକୁ ଟ୍ରାନ୍ସଫର କରୁଛି। ବର୍ତ୍ତମାନ ଆମେ କୋବି ଚେକ୍ କରିଦେବା। ଆପଣ ଦେଖିପାରୁଥିବେ ମାଛ ମୁଣ୍ଡ କେତେ ସୁନ୍ଦର ଦେଖାଯାଉଛି ଆଉ ମାଛ ମୁଣ୍ଡ ବି ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ଆମେ ଦରକାର ଅନୁଯାୟୀ ପାଣି ପକେଇକି ଏହାକୁ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ବର୍ତ୍ତମାନ ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚଡ଼ା ପୁରାପୁରି ରେଡ଼ି ହେଇସାରିଛି। ଏବେ ଆମେ ଟିକେ ଧନିଆ ପତ୍ର ପକେଇଦେବା ଆଉ ଏହାକୁ ଗରମ ଗରମ ସର୍ଭ କରିବା। ଏବେ।
ଏବେ ଆମେ ଭାତ ଚେକ୍ କରିଦେବା। ମାଛ ମୁଣ୍ଡ ତ ରେଡ଼ି ହେଇସାରିଲାଣି, ଭାତ ହୋପ୍ସ ରେଡ଼ି ହେଇଯାଇଥିବ। ଭାତ ମୋର ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଆଉ 2-3 ମିନିଟ୍ ପରେ ମୁଁ ଭାତ ଗାଳିଦେବି। ଭାତ ଆମର ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ଲେମ୍ବୁ କଚୁମ୍ବର ପ୍ରିପାରେସନ୍ ଷ୍ଟାର୍ଟ କରିବା। କିଛି କାକୁଡ଼ି କାଟିକି ରଖିଛି, ଗୋଟେ ଲେମ୍ବୁ ନେଇଛି, କିଛି ପିଆଜ କାଟିଛି, ଧନିଆ ପତ୍ର, କଞ୍ଚା ଲଙ୍କା ନେଇଛି। ବର୍ତ୍ତମାନ ଆମେ ଗୋଟେ ବାଉଲରେ ଟିକେ ପାଣି ପକାଇବା, ଆରାଉଣ୍ଡ 1 କପ୍ ପାଣି ପକାଇବା। ସେଥିରେ ଆମେ ଲେମ୍ବୁ ଚୁପୁଡ଼ି ଦେବା ଆଉ ଲୁଣ ପକାଇବା। ଏହାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ କାକୁଡ଼ି, ପିଆଜ ଏସବୁ ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଚୁମ୍ବର ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଟିକେ ପାମ୍ପଡ଼ ଛାଣିଦେବା। ପାମ୍ପଡ଼ ବି ରେଡ଼ି। ବର୍ତ୍ତମାନ ଆମେ ପ୍ଲେଟିଂ ଷ୍ଟାର୍ଟ କରିବା। ଭାତ ମୁଁ ଅଲରେଡ଼ି ସର୍ଭ କରିସାରିଛି। ବର୍ତ୍ତମାନ ଆମେ ଡାଲି ସର୍ଭ କରିବା, ମାଛ ଆଚାର ସର୍ଭ କରିବା, ମାଛ ମୁଣ୍ଡ ଛେଞ୍ଚଡ଼ା ସର୍ଭ କରିବା। ଏବେ ଆମେ କଚୁମ୍ବର ସର୍ଭ କରିବା। ଫାଇନାଲି ଆମେ ପାମ୍ପଡ଼ ସର୍ଭ କରିବା ଆଉ ଏହାକୁ ଗରମ ଗରମ ଏନ୍ଜୟ କରିବା। ଗୋଟେ ଟିପ୍ସ ହେଉଛି, ଯଦି ଆପଣ ମାଛ ଆଚାରକୁ ନର୍ମାଲ କଡ଼େଇରେ ବନେଇବାକୁ ଚାହୁଁଛନ୍ତି, ଦେନ୍ ସେଥିରେ ଟିକେ ସୋରିଷ ତେଲ ଅଧିକ ପକାଇବେ, ନହେଲେ ମାଛ ଆଚାର ତଳୁ ଲାଗିଯିବ। If you like my video, then don't forget to subscribe my channel. Thank you.